ମାଜିଷ୍ଟ୍ରେଟଙ୍କ ଆଗରେ କାନ୍ଦି କାନ୍ଦି ସବୁ କିଛି କହିଦେଲେ ବଳଙ୍ଗା ପୀଡ଼ିତା। କେଉଁଆଡ଼େ ଯାଉଥିଲେ ଆଉ କେଉଁମାନେ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ। କେବଳ ସେତିକି ନୁହଁ, କେମିତି ସେହି ଘଟଣାସ୍ଥଳରେ ଆସିଲା ରୂପା ମୁଦି ସହ ଚକୋଲେଟ୍ ଜରି, ଏଭଳି କିଛି ତଥ୍ୟ ସାମ୍ନାକୁ ଆସିବା ପରେ ପ୍ରେମ ସମ୍ପର୍କ ଘଟଣା ଏବେ ସନ୍ଦେହ ସୃଷ୍ଟି କରିଛି। ତେବେ ପୀଡ଼ିତାଙ୍କ ବାପା ମା ମଧ୍ୟ ନିଜ ମୁହଁରେ ମାନିଛନ୍ତି ଯେ ତାଙ୍କର କୌଣସି ପୂର୍ବ ଶତ୍ରୁତା ନାହିଁ। ଆଉ ଅନ୍ୟପଟେ ଝିଅ ସାଙ୍ଗ ଘରକୁ ବହି ନା ତ କେତେବେଳେ ପାର୍ସଲ ଆଣିବା କଥା ଏବେ ସାମ୍ନାକୁ ଆସିବା ପରେ ପ୍ରେମ ସମ୍ପର୍କ କଥା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ ଆଜ୍ଞା, ଯେତେବେଳେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିଲା, ସେତେବେଳେ ଭିଡିଓଗ୍ରାଫି ସହ ସବୁ କିଛି କହିଛନ୍ତି ପୀଡ଼ିତା ଜଣକ, ତାହା ପୁଣି କାନ୍ଦି କାନ୍ଦି। ଦେହ ସାରା ଫୋଟକା ଆଉ ଚାଲିଛି ଚିକିତ୍ସା। ଦେହର 70% ପୋଡ଼ିଯାଇଥିବା ବେଳେ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଘଟଣାକୁ ବର୍ତ୍ତମାନ 24 ଘଣ୍ଟା ପୂରି ଯାଇଥିବା ବେଳେ ବର୍ତ୍ତମାନ ପୋଲିସ ହାତ ମଧ୍ୟ ଖାଲି। କୁହାଯାଉଛି ଯେ ଖୁବ୍ ଜଲ୍ଦି ପୋଲିସ ସେହି 3 ଜଣ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବ, ଯେଉଁ 3 ଜଣ ଏକାକୀ ଦେଖି ପୀଡ଼ିତାଙ୍କ ଉପରେ ଢାଳି ଦେଇଥିଲେ ପେଟ୍ରୋଲ ଆଉ ଲଗାଇ ଦେଇଥିଲେ ନିଆଁ। କିନ୍ତୁ ଏବେ ଆସନ୍ତା 24 ଘଣ୍ଟା ପାଇଁ ପୀଡ଼ିତାଙ୍କ ଜୀବନ ଅତ୍ୟନ୍ତ ବିପଦପୂର୍ଣ୍ଣ। ତେବେ ଅନ୍ୟପଟେ ଏହି ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ପିନାକ ମିଶ୍ର ପ୍ରତିଶ୍ରୁତି ଦେଇଛନ୍ତି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ସେ ପ୍ରକାଶ କରିଛନ୍ତି। ପରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ନାବାଳିକାର ପୋଡ଼ିଯାଇଥିବା ଚପଲ, କିରୋସିନ ଓ ଅର୍ଦ୍ଧଦଗ୍ଧ ପୋଷାକ ସହିତ ପୋଡ଼ିଯାଇଥିବା ମାଂସ ଖଣ୍ଡ ଜବତ କରିଥିଲେ। ବଳଙ୍ଗା ପୋଲିସ 5ରୁ 10 ଜଣ ଲୋକଙ୍କୁ ଡାକି ଆଣି ପଚରାଉଚରା ମଧ୍ୟ କରୁଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।